ନେପାଳ ଦେଇ ବିହାରରେ ପଶିଲେ ଜୈଶ ମହମ୍ମଦର ତିନି ଆତଙ୍କବାଦୀ। ପୋଲିସ ମୁଖ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ଗୋଇନ୍ଦା ସୂଚନା ପାଇବା ପରେ ସମଗ୍ର ରାଜ୍ୟରେ ଜାରି ହେଲା ହାଇ ଆଲର୍ଟ। ଏହି ଆତଙ୍କବାଦୀମାନେ ନିଷିଦ୍ଧ ଆତଙ୍କୀ ସଂଗଠନ ଜେ ଏ ମହମ୍ମଦ ସହିତ ଜଡ଼ିତ। ସେମାନଙ୍କୁ ରାୱଲପିଣ୍ଡିର ବାସିନ୍ଦା ହସନେନ ଅଲି, ଉମରକୋଟର ବାସିନ୍ଦା ଆଦିଲ ହୁସେନ ଏବଂ ବାହାବଲପୁରର ବାସିନ୍ଦା ମହମ୍ମଦ ଉସ୍ମାନ ଭାବରେ ଚିହ୍ନଟ କରାଯାଇଛି। କୁହାଯାଉଛି ଯେ ଏହି ତିନି ଜଣ ଆତଙ୍କବାଦୀ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ କାଠମାଣ୍ଡୁରେ ପହଞ୍ଚିଥିଲେ ଏବଂ ସେଠାରୁ ସେମାନେ ଗତ ସପ୍ତାହରେ ନେପାଳ ସୀମା ପାର କରି ବିହାରରେ ପ୍ରବେଶ କରିଥିଲେ। ବିହାର ପୋଲିସ ମୁଖ୍ୟାଳୟ ପକ୍ଷରୁ ଏହି ତିନି ଜଣ ଆତଙ୍କବାଦୀ ଫଟୋ ଜାରି କରାଯାଇଛି। ସେମାନଙ୍କ ପାସପୋର୍ଟ ସମ୍ପର୍କିତ ସୂଚନା ସୀମାନ୍ତ ଜିଲ୍ଲାଗୁଡ଼ିକର ଅଧିକାରୀଙ୍କ ସହ ମଧ୍ୟ ସେୟାର କରାଯାଇଛି। ଏହି ଆତଙ୍କବାଦୀମାନେ ଦେଶର କୌଣସି ସ୍ଥାନରେ ଆତଙ୍କୀ ଘଟଣା ଘଟାଇବାର ସମ୍ଭାବନା ରହିଛି। ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିହାର ପୋଲିସ ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ନଜର ରଖିଛି। ନିର୍ବାଚନ ପାଇଁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ପରି ଅନେକ ବଡ଼ ବିରୋଧୀ ଦଳ ନେତା ବିହାର ଗସ୍ତ କରୁଛନ୍ତି। ଅନ୍ୟପକ୍ଷରେ ନିର୍ବାଚନକୁ ଗୁରୁତ୍ୱ ଦେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କ୍ୟାମ୍ପେନିଂ ସମୟରେ କ'ଣ କହିଛନ୍ତି, ଚାଲନ୍ତୁ ଶୁଣିବା।
कुछ साल पहले अमित शाह ने बयान दिया, एक बार नहीं अनेक बार, कि अब बीजेपी की सरकार 40-50 साल चलेगी। हाँ, और मैं सोच रहा था कि यह व्यक्ति कैसे कह सकता है, इसको कैसे मालूम कि बीजेपी की सरकार 40-50 साल चलेगी। और उस टाइम मैंने सोचा था कि इसको कैसे मालूम कि 40-50 साल के लिए सरकार चलेगी। और अब सच्चाई पूरे देश के सामने आ गई है। वो ये बात इसलिए कह सकते हैं कि वो वोट चोरी करते हैं और ये चोरी इन्होंने अभी नहीं चालू की। मैं आपको बता रहा हूं, एक दिन ये आएगा बाहर। ये चोरी सालों से हो रही है। ये चोरी गुजरात में पहले शुरू हुई, उसके बाद 2014 में नेशनल लेवल पे आई, उसके बाद चुन चुनकर चुन चुनकर ये लोग स्टेट जितवाते हैं, जीतते हैं और हरवाते हैं।
ବିହାରର ପୋଲିସ ମୁଖ୍ୟାଳୟ ସମସ୍ତ ଜିଲ୍ଲାର ଗୁଇନ୍ଦା ବିଭାଗକୁ ସକ୍ରିୟ କରିଛି ଏବଂ ସୂଚନା ସଂଗ୍ରହ କରି ସନ୍ଦିଗ୍ଧ ଆତଙ୍କବାଦୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛି। ସୀତାମାଢ଼ି, ସୁପୌଲ, ଆରାରିଆ, ପୂର୍ବ ଏବଂ ପଶ୍ଚିମ ଚମ୍ପାରଣ ଜିଲ୍ଲା ସମେତ ସୀମାନ୍ତ ଅଞ୍ଚଳରେ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ଭାରତ ସହିତ ସାତଟି ଦେଶର ସ୍ଥଳସୀମା ଲାଗିଛି। ସେଗୁଡ଼ିକ ହେଲା ଚୀନ, ପାକିସ୍ତାନ, ବାଂଲାଦେଶ, ନେପାଳ, ଭୁଟାନ, ମିଆଁମାର ଏବଂ ଆଫଗାନିସ୍ତାନ। ଭାରତ ସହିତ ଶ୍ରୀଲଙ୍କା, ମାଳଦ୍ୱୀପ ଏବଂ ଇଣ୍ଡୋନେସିଆର ସାମୁଦ୍ରିକ ସୀମା ଲାଗି ରହିଛି। ବିହାର ସହିତ ନେପାଳ 729 କିଲୋମିଟର ସୀମା ସେୟାର କରୁଛି। ବିହାରର ସାତଟି ଜିଲ୍ଲା ସୀମା ନିକଟରେ ଅବସ୍ଥିତ। ତେଣୁ ନିକଟରେ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ହାଇ ଆଲର୍ଟ ମୋଡରେ ରହିଛି ସାରା ରାଜ୍ୟ। Bureau report, NTV.